Hello friends, good afternoon everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫାଇନାଲି ଏବେ ଯାଉଛି ମୁଁ ପୁରୀ। ଜଗା ର ଡୋରି ଲାଗିଲା। ଯିବି ଯିବିନି, ଯିବି ଯିବିନି, ଏମିତି ହେଇକା ଫାଇନାଲି ଏବେ ମୁଁ ଯାଉଛି। ମାନେ ସକାଳୁ ବାହାରିବା କଥା, ବଟ୍ ବହୁତ ଟେନସନ୍ ଥିଲି। କାଲି ଗୋଟେ ଟିକେଟ୍ କରିଥିଲି ଟ୍ରେନ୍ରେ ଡେଲି ପାଇଁ, ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ, ସେଇଟା ୱେଟିଂ ଥିଲା, ସେଇଟା କ୍ୟାନସେଲ୍ କଲି। ଆଜି ପୁଣି ଟିକେଟ୍ କଲି, ସମ୍ପର୍କ ନାଇଁ ନନ୍ଦନକାନନରେ କଲି, ସେଇଥିରେ ବି ୱେଟିଂ ଆସିଲା, ସେଇଟା ବି କ୍ୟାନସେଲ୍ କଲି। ପୁଣି ଏବେ ଫ୍ଲାଇଟ୍ରେ ଟିକେଟ୍ କଲି, ଯେଉଁଟାକି ଭୁଲରେ ବାଇ ମିଷ୍ଟେକଲି ମତଲବ ସତ୍ୟ ବୁକ୍ କରୁଥିଲା, ତ ସେଇଟା ଭୁଲରେ ଟିକେଟ୍ ଡେଟ୍ ପଡ଼ିଗଲା ଆଜିର, ମାନେ ଆଜି 2ଟାରେ ଥିଲା ଫ୍ଲାଇଟ୍। ତ ମୁଁ ପୁରୀ ଆସିବା ପାଇଁ ବାହାରିଛି, ସିଆଡ଼େ ଫ୍ଲାଇଟ୍ ଅଛି। ତ କ'ଣ କରିବି? ହଁ ନା ନାହିଁ, ହଁ ନା ନାହିଁ, ଫ୍ଲାଇଟ୍କୁ ଯିବି ନା ନାହିଁ, ଯିବି ନା ନାହିଁ, ଏମିତି ହେଇକି ଫାଇନାଲି ଗଲିନି। ସେଇଟା ବି ଗଲା, ସେଇଟା ବି ରିଫଣ୍ଡ ଆସିବନି। ପୁଣି ତାହେଲେ ଫାଇନାଲି କାଲି ପାଇଁ ମୋର ଟିକେଟ୍ ଫାଇନାଲ୍ ହେଇଯାଇଛି। ତାପରେ କାଲି ତାପରେ ଫାଇନାଲି ମୁଁ ଯାଉଛି ଡେଲି। ସେ ଫିର୍ ସେ ଆଉ ଥରେ ବୁକ୍ କଲି ଫ୍ଲାଇଟ୍ରେ, ଏୟାର ଇଣ୍ଡିଆରେ। କୁହନି, ମାନେ ଟେନସନ୍, ମାନେ ଏତେ ଟେନସନ୍, ମାନେ ଖାଲି ଟିକେଟ୍ କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍ ଏମିତି ହେଉଛି। ବେଳା ପୁରା ବହୁତ ହି ଜ୍ୟାଦା ଖରାପ। ତ ଫାଇନାଲି ଏବେ ଯାଉଛି, ଯେହେତୁ ଠାକୁରଙ୍କର ଦର୍ଶନ କରିବାର ଅଛି, ମାନେ ତ ସେଥିଲାଗି ସେ ସବୁକିଛି କ୍ୟାନସଲ୍ ହେଇଯିବ ମୁଁ ଜାଣିଛି। ତ ଏବେ ଯାଉଛି ମୁଁ ପୁରୀ। ତ ଆଉ ଦେଖାଉଛି, ମୁଁ ଏବେ ପଇଡ଼ ପିଇବା ପାଇଁ ରାସ୍ତାରେ ଅଛି। ବ୍ଲଗ୍ ବନେଇ ପାରିଲିନି ଘରୁ, ବହୁତ ଟେନସନ୍ ଥିଲି, ବହୁତ କାନ୍ଦି କାନ୍ଦି ଖାଲି ଆସୁଥିଲି। ମାନେ ଯିବା ପାଇଁ ମୋର ପୁରା ପ୍ୟାକିଂ ବି ସରିଯାଇଥିଲା, ଯାଉଥିଲି, ପୁଣି କହିଲି ନାଇଁ ମୁଁ ଯିବିନି, ମୁଁ ଯିବି ପୁରୀ ଯିବି, ମୁଁ ପୁରୀ ଠାକୁରଙ୍କୁ ଦର୍ଶନ କରିବାର ଅଛି। ତ ସେଥିଲାଗି ସେଇଟା ବି ଆଉ ଫ୍ଲାଇଟ୍ ତ ହେବନି, ସେଇଟା ମିସ୍ ହେଇଯିବ, ଲେଟ୍ ହେଇଯାଇଥିଲା। ତ ଏବେ ଯାଉଛି ପଇଡ଼ ପିଇବା ପାଇଁ, ରହି ମାନେ ଅଟକିଛି। ଆଉ ଏ କୁକୁରକୁ ମୁଁ କହୁଛି କାଲିଠାରୁ ଯିବା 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 ଯିବା, ନାଇଁ କଲା, ମୋତେ 10ଟାରେ କହୁଛି ଚାଲ ଯିବା। ମାନେ ହଁ, ପାଣି ବାଲା ଦିଅ। ସକାଳୁ କାଲିଠୁ ପ୍ଲାନିଂ କରିଥିଲେ, ଏତେବେଳକୁ ଯାଇ ପୁରୀରେ ପହଞ୍ଚି ସାରନ୍ତେଣି। ଛାଡ଼, ଠାକୁରଙ୍କ ତ ଦର୍ଶନ କରିବାର ଅଛି। ଆଉ ତ ଏବେ ଚାଲ ପଇଡ଼ ପିଇ ନେବା, ଜଲ୍ଦି ଜଲ୍ଦି ଯିବା। ପିଇଲୁ, ଚାଲୁ ଯିବା। ମୋତେ ପୁଣି ସେଠି ଅବଢ଼ା ଖାଇବାର ଅଛି ଠାକୁରଙ୍କ ଦର୍ଶନ କରିକି। ଏଇ ସଇଲା, ଚାଲେ। ଫିର୍ ସେ ଆମେ ଆଉ ଗୋଟେ ଦୋକାନରେ ଅଟକି ଯାଇଛୁ ପଇଡ଼ ପିଇବା ପାଇଁ, because ମୋତେ ଭୋକ କରୁଛି। ମୁଁ ସକାଳୁ କିଛି ବି ଖାଇନି, ଆସିକି 2ଟା ବାଜିବ। ସେଇ ଟେନସନ୍ରେ କିଛି ବି ଖାଇନଥିଲି। ମୁଁ ବି ତ କିଛି ଖାଇନି, ତୁ ମୋତେ କ'ଣ କହୁଛୁ? ଟେନସନ୍ରେ ଯିବି ନା ଯିବିନି, ଯିବି ନା ଯିବି ନା କହିକି ଫ୍ଲାଇଟ୍ ମିସ୍ ହେଲା ମୋର, ଆଉ ଖାଇବି ମୁଁ। ତ ଏବେ ପୁଣି ଆଉ ଗୋଟେ ଦୋକାନରେ ଆସିକି ଆମେ ପଇଡ଼ ପାଣି ପିଉଛୁ। ସେଇଠି ବିନା ନାଳି ବାଲା ଖାଇଥିଲୁ, ଏଠି ନାଳି ବାଲା ପିଉଛୁ, ଆଉ ଏବେ ଖାଉଛୁ ନାଳି। ଫାଇନାଲି ପୁରୀରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିର ପାଖକୁ। ୱେଟ୍ କରିଛନ୍ତି ନା କ'ଣ? ରେଷ୍ଟ ନେଉଛନ୍ତି। ଏପଟେ ଷ୍ଟାଣ୍ଡ ହେଇଯାଇଛି ନା କ'ଣ? ବାବରେ, ଚାଲ। ମନ୍ଦିର ଭିତରକୁ କିଛି ଆଲାଉ ନାହିଁ ଫୋନ୍ ବଗେରା। ଦେଖନ୍ତୁ କେତେ ଭିଡ଼ ଅଛି ଏଠି। ବର୍ତ୍ତମାନ ଏବେ ଆମେ ଭିତରେ ଦର୍ଶନ କରିକି ଆସିଲୁ। ପହଡ଼ ପଡ଼ିଥିଲା, 5 ମିନିଟ୍ ଖଣ୍ଡେ ୱେଟ୍ କରିଛୁ, ତାପରେ ପହଡ଼ ପଡ଼ିଲା। ବହୁତ ଭଲସେ ଦର୍ଶନ ବି ହେଇଗଲା ଆମର। ସୋ ଅବଢ଼ା ତାପରେ ବି ଖାଇଲୁ ଆମେ, ଖୁସି ଲାଗିଲା। ଆକ୍ଚୁଆଲି ଏତେ ବାଟ ଆସିବ, ଠାକୁରଙ୍କୁ ବହୁତ ଭଲସେ ଦର୍ଶନ ହେବ, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ତ ଯାଉ, ସେଇଟା ବି ସବୁ ସରିଗଲା, ଆଉ ଅବଢ଼ା ବି ଖାଇସାରିଲୁ। ଏବେ ଯାଉଛୁ ସେପଟେ କିଛିଟା ଫଟୋ ଉଠେଇକି ତାପରେ ଯିବୁ ଟିକେ ସମୁଦ୍ର କୂଳକୁ, ତାପରେ ଫିର୍ ଘରକୁ ଯିବା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଚାଲ ଉଠେଇବା। ୟାର ପୁରା ସୂର୍ଯ୍ୟ ପଡ଼ୁଛି ନା, କିଛି ଦେଖା ହିଁ ଯାଉନି। ହେଲମେଟ୍ ଆଉ ବ୍ୟାଗ୍ ନେଇକି ଚାଲନ୍ତୁ, ତାପରେ ଯିବା।
ଏଠି ବହୁତ ସାରା ଶଙ୍ଖ ବି ମିଳୁଛି। ଆପଣ ଯଦି କିଛି କିଣିବାର ଥିବ ତ ଏଇଟା ଆସିକି କିଣିପାରିବେ। ତୋ ପାଖରେ ଅଛି ନା ଟୋକନଟା? ଏଇଠି ଲକର। ଏଇଟା ହେଉଛି ବଡ଼ ଦାଣ୍ଡ, ଯେଉଁଟା ସବୁଠାରୁ ବଡ଼। ତ ଏବେ ଆମେ ଏଇପଟ ଦେଇକି ଯାଉଛୁ ସମୁଦ୍ର କୂଳକୁ। ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି ସପିଂ କରିବା ପାଇଁ। ଯଦି ବି ଆପଣ କିଛି କିଣିକି ନେବେ, ପୁରୀର ଯେଉଁ ଖଜା ଫେଣି କୁହନ୍ତି, ଆଉ ଆପଣ ଘର ପାଇଁ ଯଦି କିଛି ସାମାନ ବି ନେବେ, ଦୁଇ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଆପଣ ନେଇପାରିବେ ସପିଂ କରିକି ପୁରୀ ବଡ଼ ଦାଣ୍ଡରୁ। ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳକୁ। ନୂଆ ହେଇଛି Blue Flag Beach, this one. Ticket ଏଇଠି ହବ?
ଗାଡ଼ି ପାର୍କିଂଟା।
ଟିକେଟ୍ ଭିତରେ କେତେ ଟଙ୍କା?
ପାର୍କିଂ ପାଇଁ 10 ଟଙ୍କା।
ହଁ।
ଗାଡ଼ି ପାଇଁ।
ଫେରିଲା ବେଳକୁ ତ?
ବୁଲିବା ପାଇଁ ଆଗରେ ଗାଡ଼ି।
ଓକେ। ଏଇଟା ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଏଇଟା ହେଉଛି ତାର ଏଣ୍ଟ୍ରି। ଏଇଠି ପାର୍କିଂ ଗାଡ଼ି। ଏଇଠି ରଖ। ହେଲମେଟ୍ ନେଇକି ଯିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର ଏଇପଟଟା ଆଣେ। ଟିକେଟ୍ ପ୍ରାଇସ୍ ହେଉଛି 20 ରୁପିଜ୍। ଦୁଇଟା ଦେବେ। 40 ଦେ, 40 ରୁପିଜ୍। ଏଇଟା ରଖିଦେବେ, ସେଠି ଦବା ତାଙ୍କୁ। ଇଏ ଝୁଟି ବୁଦା। ସମୁଦ୍ର ତଟକୁ ରାସ୍ତା। ଏଇ ଆଗରୁ ସେପଟେ ଗାଡ଼ି ରଖାହେଉଥିଲା, ଏବେ ସବୁ ନୂଆ ହେଇଯାଇଛି। ହଁ, ଆ ଭିତରେ ତ କେହି ଆସନ୍ତିନି ବେଶୀ ନା, ଯେତିକି ଟିକେଟ୍ କରିବେ ସେତିକି। ଏଇଠି ଟିକେଟ୍ଟା ଦେଖିକି କରିବେ। ଶୀତ ଋତୁରେ ଏଇଠି ସବୁ ଲେଖା ହେଇଛି କେତେଟାରୁ କେତେଟା ଯାଏଁ ଖୋଲା ରୁହେ। ଏଇଠି ଚେଞ୍ଜିଂ ରୁମ୍ ବି ଅଛି, ଆପଣ ଆସିକି ଏଇଠି ଚେଞ୍ଜ ବି କରିପାରିବେ ଯଦି ଆପଣଙ୍କୁ କିଛି ଡ୍ରେସ୍ ଚେଞ୍ଜ କରିବାର ଥିବ ତ। ଏବେ ମୁଁ ଚେଞ୍ଜିଂ ରୁମ୍ରେ ଡ୍ରେସ୍ ଚେଞ୍ଜ କରିକି ଆସିଲି ଭାରି, ଟିକେ ସମୁଦ୍ର କୂଳରେ ସମୁଦ୍ରର ମଜା ନେବା ପାଇଁ। ହଁ, ତ କ'ଣ ହେଲା ସେଇଠୁ ଡ୍ରେସ୍ ଚେଞ୍ଜ କରି ସବୁ ଦେଖିବେ ନା ମୋତେ ଡ୍ରେସ୍ ଚେଞ୍ଜ କଲି ବୋଲି। ସମୁଦ୍ର କୂଳରେ ମଜା ନେବି। ତ ଆପଣଙ୍କୁ ବି ଯଦି କେତେବେଳେ ଏକଲା ଏକଲା ୟା ଫିର୍ ଆପଣଙ୍କର ମୁଡ୍ ଖରାପ ଥିବ, ତ ଏଇଠିକି ଆସିକି ସମୁଦ୍ର କୂଳରେ ଏକଲା ବସିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଏଇଠି ବଢ଼ିଆ ମାନେ ସୁବିଧା ଆପଣଙ୍କ ପାଇଁ ଅଛି, ଆପଣ ଚେୟାରରେ ବି ବସିପାରିବେ। ସେଇପଟେ ବିଚ୍ରେ ବି ଅଛି, ବଟ୍ ସେଇ ପଟ ବିଚ୍ରେ ପେମେଣ୍ଟ ନିଅନ୍ତି, ଏଇଠି ଫ୍ରି ଅଫ୍ କଷ୍ଟ। ହଁ, ତୁ ତ କୁକୁର ଆଉ ବାବୁ। ମୁଁ ଯାଉଛି ସମୁଦ୍ର କୂଳକୁ, ଆସୁନ ସେଠି ଥୋଇ ଦେଇ ପଳେଇବା। ଥୋଇକି ଆସ। କେତେ ସୁନ୍ଦର ମାନେ ସନସେଟ୍ ପଡ଼ୁଛି, ଆପଣଙ୍କୁ ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଏଇଠିକି ଆସିଲେ। ଦେଖନ୍ତୁ ଚାଲିଛି। ସତରେ କିଛି ସମୟ ଏ ସମୁଦ୍ର କୂଳରେ ଆପଣମାନେ ବସିବେ, ମନରେ ଯେତେ ବି ଦୁଃଖ ଥିବ ନା, ସତରେ ମାନେ କମିଯିବ, ବହୁତ କମିଯିବ। ମୋର ତ ଫାଇନାଲି କମିଗଲା, ଆପଣମାନଙ୍କର ବି କମିଯିବ। କିଛି ସମୟ ବସିବେ, ବେଶୀ ନାହିଁ, 15 ମିନିଟ୍ ବସିଲେ ବି ବହୁତ କାଫି। ଗୋଟେ ପିଲା ବୋହି ବୋହିକା ନେଇକି ଆଉଛି ବ୍ୟାଗ୍ ବଗେରା। ଏଇଠି ଥୋଇଦେ, ଏଇଠି, ଏଇଠି। ଏବେ ବିଚ୍ କୂଳରେ ବୁଲା ସରିଗଲା। ଚାଲନ୍ତୁ ଯିବା ଫିର୍ ସେ ମନ୍ଦିର ପାଖକୁ। ପୁରୀ ଫେଣି ଯେଉଁ ଖଜା କୁହନ୍ତି, ସେଇଟା ନେଇକି ଯିବାର ଅଛି ପୁଣି। ଚାଲନ୍ତୁ ଯିବା ମନ୍ଦିର ପାଖକୁ ଏବେ ଫିର୍ ସେ। ଫିର୍ ସନ୍ଧ୍ୟା ହେଲାଣି, ଯିବାର ଅଛି। ଏଇ ମାର୍କେଟ ଭିତରୁ ମନ୍ଦିରକୁ ଆପଣମାନେ ଯାଇପାରିବେ, ବଟ୍ ସେଇ ଆଗରେ ରାସ୍ତା ବନ୍ଦ ଅଛି। କେତେ ସୁନ୍ଦର ଲାଗୁଛି ମନ୍ଦିର। ଏଇଠି ବହୁତ ସାରା ଫେଣି ଦୋକାନ ଅଛି, ଆପଣ ଚାହିଁଲେ ଏଠୁ ଫେଣି ନେଇପାରିବେ, ଖଜା ଦୋକାନ। ଏବେ ସନ୍ଧ୍ୟା ଆଳତି ହେଉଛି, ଆପଣମାନେ ଦେଖନ୍ତୁ।
Jagannath, Jai Jagannath, Jai Baladeva, Jai Subhadra. Jai Jagannath Swami Nayana Pathagami, Nayana Pathagami Bhava. Jagannath.
ଖଜା ନେବା ପାଇଁ ଆମେ ଆସିଛୁ ଭାରି। ଏଇଟା ହେଉଛି 140 ଟଙ୍କା, ଏଇଟା ହେଉଛି 120 ଟଙ୍କା, ସେଇଟା ହେଉଛି 160 ଟଙ୍କା। ତ ଆମେ ଏଇଟା ନେଉଛୁ 140 ଟଙ୍କା ବାଲା।
100।
ଏଠି ବହୁତ ସାରା ଖଜା ଦୋକାନ ଅଛି, ତ ଆପଣ ମାନେ ଏଇଠି ଆସିକି ନେଇପାରିବେ।
ଏଇଟା 120।
ପୁରୀ ଖଜା ଖାଉଛୁ ଏବେ, ଆଉ ବହୁତ ସାରା ନେଇକି ବି ଯାଉଛି, ଦେଖୁଛି ଘରକୁ। 7-8 କିଲୋ ପାଖାପାଖି ନେଇକି ଯାଉଛେ ନା। ଚାଲ ଯିବା ଏବେ ଘରକୁ। ଏବେ ଆଗରେ ରଖ ନା, ଇଏ ହେଇଯିବ। ଚାଲ ଏବେ ଯିବା ଆମେ କଟକ। ଏଇଠୁ ବିଦାୟ ନେବା ପୁରୀରୁ, ବଡ଼ ଦାଣ୍ଡରୁ।